Hello and welcome to Seek and Get's Geography series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓଗ୍ରାଫିର ୟୁନିଟ୍ 8, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ପାର୍ଟ 2। ପୂର୍ବରୁ ଆମେ ଏହାର ପାର୍ଟ 1କୁ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ରେ ଆମେ ରେଳପଥ ଓ ପାଇପଲାଇନ୍ ବିଷୟରେ ଡିସ୍କସନ୍ କରିବା। So stay with us, let's get started. ପ୍ରଥମେ ଆମେ ରେଳପଥ ବିଷୟରେ ଜାଣିବା। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପରିବହନ କରିବା ପାଇଁ ରେଳପଥ ହେଉଛି ମୁଖ୍ୟ ମାଧ୍ୟମ। ଏହାଦ୍ୱାରା ଖର୍ଚ୍ଚ କମ୍ ଆସିଥାଏ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ସମୟ ଲାଗେ, ତାହା ମଧ୍ୟ କମିଯାଏ। ଭାରତରେ 1853 ମସିହାରେ ପ୍ରଥମେ ରେଳ ଚଳାଚଳ ଆରମ୍ଭ ହୋଇଥିଲା ବ୍ରିଟିଶ ଶାସନ ସମୟରେ। 1853 ମସିହା ଏପ୍ରିଲ ମାସରେ ବମ୍ବେ ଠାରୁ ଥାଣେ ପର୍ଯ୍ୟନ୍ତ, ମହାରାଷ୍ଟ୍ରର ବମ୍ବେ ଠାରୁ ଥାଣେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଧାରଣା ଉପରେ ପ୍ରଥମ ରେଳ ଚଳାଚଳ ହୋଇଥିଲା। 1854 ମସିହାରେ କୋଲକାତାରୁ ରାଣୀଗଞ୍ଜ ପର୍ଯ୍ୟନ୍ତ ଏବଂ 1856 ମସିହାରେ ଚେନ୍ନାଇରୁ ଆରାକୋନମ ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହେଲା। ଏହା ଦ୍ୱିତୀୟ ଏବଂ ତୃତୀୟ ଅଟେ। ଭାରତୀୟ ରେଳବାଇ ଆଜି ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଭାରତରେ ରେଳ ସେବା ଯୋଗାଇ ଆସୁଛି। ଭାରତୀୟ ରେଳପଥର ସ୍ଥାନ ଏସିଆ ମହାଦେଶରେ ଦ୍ୱିତୀୟ ଏବଂ ପୃଥିବୀରେ ତୃତୀୟ ସ୍ଥାନରେ ରହିଛି। ଅର୍ଥାତ୍ ଭାରତରେ ଯେତିକି ରେଳପଥ ରହିଛି, ତାହାର ଦୈର୍ଘ୍ୟ ଅନୁସାରେ ଭାରତ ପୃଥିବୀରେ ତୃତୀୟ ସ୍ଥାନରେ ରହିଛି ଏବଂ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ଯୁକ୍ତରାଷ୍ଟ୍ର ଆମେରିକାର ରେଳପଥର ଦୈର୍ଘ୍ୟ ପ୍ରାୟ 2,24,792 କିଲୋମିଟର। ତେଣୁ ଏହା ପୃଥିବୀରେ ପ୍ରଥମ ସ୍ଥାନରେ ରହିଛି ଏବଂ ଚୀନରେ ରେଳପଥର ମୋଟ ଦୈର୍ଘ୍ୟ ପ୍ରାୟ 98,000 କିଲୋମିଟର। ତେଣୁ ଏହା ଦ୍ୱିତୀୟ ସ୍ଥାନରେ ରହିଛି। ବା ଆମେ କହିପାରିବା, ଚୀନ ଏସିଆ ମହାଦେଶରେ ପ୍ରଥମ ସ୍ଥାନରେ ରହିଛି ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ମୋଟ ରେଳପଥର ଦୈର୍ଘ୍ୟ ପ୍ରାୟ 67,368 କିଲୋମିଟର। 22,224 କିଲୋମିଟର ରେଳପଥକୁ ବିଦ୍ୟୁତୀକରଣ କରାଯାଇଛି ଏଇ ଯେଉଁ 67,368 କିଲୋମିଟର ରେଳପଥ ମଧ୍ୟରୁ। ଭାରତୀୟ ରେଳପଥ ହେଉଛି ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଏବଂ ଏହି ସଂସ୍ଥା ଅନେକ ଭାରତୀୟମାନଙ୍କୁ କର୍ମନିଯୁକ୍ତି ଦେଇଛି ବା ଅନେକ ଭାରତୀୟ ଏଥିରେ ଜବ୍ କରନ୍ତି। 1800 ଟ୍ରେନ୍ ଏବଂ 2 କୋଟି ଯାତ୍ରୀ ପ୍ରତ୍ୟେକ ଦିନ ଯାତ୍ରା କରିଥାନ୍ତି। ଏହା ଏକ ହାରାହାରି କାଲକୁଲେସନ୍ ଅଟେ। ଭାରତୀୟ ରେଳପଥ ଦ୍ୱାରା ପ୍ରାୟ 100% ଲୁହାପଥର, ଅର୍ଥାତ୍ ଯେତିକି ଲୁହାପଥର ଭାରତରେ ପରିବହନ ହୁଏ, ସେ ସମୁଦାୟ ଲୁହାପଥର କେବଳ ଟ୍ରେନ୍ ଦ୍ୱାରା ହିଁ, ରେଳପଥ ଦ୍ୱାରା ହିଁ ପରିବାହିତ ହୋଇଥାଏ। ତା ସହିତ ଭାରତରେ ପରିବାହିତ ହେଉଥିବା ଖଣିଜ ତୈଳର 98%, 98% ମାଙ୍ଗାନିଜ୍, 98% ଗୃହ ନିର୍ମାଣ ପଥର, 90% ସିମେଣ୍ଟ, 90% କାର୍ପାସ, 90% ଧାତବ ପଥର, 65% କାର୍ପାସ ବୟନ ବସ୍ତୁ, 50% ସାର ଏବଂ 35% ଖାଦ୍ୟଶସ୍ୟ ଟ୍ରେନ୍ ଦ୍ୱାରା ବା ରେଳପଥ ଦ୍ୱାରା ପରିବାହିତ ହୋଇଥାଏ। ଭାରତରେ ବିଭିନ୍ନ ଗେଜ୍ର ରେଳପଥ ରହିଛି। ଏଠାରେ ଗେଜ୍ କହିଲେ ଆମେ ବୁଝିବା ଦୁଇଟି ରେଳ ଧାରଣା ମଧ୍ୟରେ ବ୍ୟବଧାନ। ଓକେ, ତ ଯଦି ଦୁଇଟି ରେଳ ଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ହୁଏ, ତାହେଲେ ସେଭଳି ରେଳପଥକୁ ଆମେ ବ୍ରଡ଼ଗେଜ୍ ରେଳପଥ କହିବା। ଏଇଭଳି ଭାବେ ଅଲ୍ ଟୋଟାଲ୍ ଭାରତରେ ଚାରି ପ୍ରକାରର ରେଳପଥ ରହିଛି। ପ୍ରଥମଟି ହେଉଛି ବ୍ରଡ଼ଗେଜ୍ ରେଳପଥ, ଦ୍ୱିତୀୟ ମିଟର ଗେଜ୍, ତୃତୀୟ ହେଉଛି ନେରୋ ଗେଜ୍ ଏବଂ ଚତୁର୍ଥ ହେଉଛି ଲିଫ୍ଟ ଗେଜ୍। ଓକେ, ମିଟର ଗେଜ୍ରେ ଦୁଇଟି ରେଳଧାରଣା ମଧ୍ୟରେ ବ୍ୟବଧାନ 1 ମିଟର ଥାଏ ଏବଂ ନେରୋ ଗେଜ୍ରେ ଦୁଇଟି ରେଳଧାରଣା ମଧ୍ୟରେ ବ୍ୟବଧାନ 0.762 ମିଟର ରହିଥାଏ। ଠିକ୍ ସେହିଭଳି ଲିଫ୍ଟ ଗେଜ୍କୁ ଆମେ ଲାଇଟ୍ ଗେଜ୍ ମଧ୍ୟ କହିଥାଉ। ଏଥିରେ ଦୁଇ ରେଳଧାରଣା ମଧ୍ୟରେ ବ୍ୟବଧାନ 0.610 ମିଟର ରହିଥାଏ। ଓକେ, ତ ଇଏ ହେଉଛି ଭାରତରେ ବିଭିନ୍ନ ଗେଜ୍ର ରେଳପଥ ବିଷୟରେ ବେସିକ୍ ଆଇଡ଼ିଆ। ନେରୋ ଗେଜ୍ ଏବଂ ମିଟର ଗେଜ୍ ଗୁଡ଼ିକ ଆଉଟଡେଟେଡ଼୍ ହେଇଗଲେଣି, ଏଗୁଡ଼ିକର ଆଉ ବହୁଳ ବ୍ୟବହାର ହେଉନାହିଁ। ତେଣୁ ଯେଉଁ ଯେଉଁ ସ୍ଥାନମାନଙ୍କରେ ନେରୋ ଗେଜ୍ ଏବଂ ମିଟର ଗେଜ୍ର ରେଳପଥ ରହିଛି, ସେଗୁଡ଼ିକୁ ବ୍ରଡ୍ ଗେଜ୍ରେ କନଭର୍ଟ କରାଯାଉଛି ବା ଟ୍ରାନ୍ସଫର୍ମ କରାଯାଉଛି। ବର୍ତ୍ତମାନ ଭାରତରେ ବାଷ୍ପ ଚାଳିତ ଏବଂ ଡିଜେଲ ଚାଳିତ ରେଳ ଇଞ୍ଜିନ୍ ଗୁଡ଼ିକୁ ବିଦ୍ୟୁତ ଚାଳିତ ରେଳ ଇଞ୍ଜିନ୍ରେ କନଭର୍ଟ କରାଯାଉଛି।
କାରଣ ବିଦ୍ୟୁତ ଚାଳିତ ରେଳ ଇଞ୍ଜିନ୍ ଦ୍ୱାରା ପ୍ରଦୂଷଣ କମ୍ ହୋଇଥାଏ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଟ୍ରେନ୍ ଗୁଡ଼ିକ ଯାତାୟାତ କରିପାରନ୍ତି। ଟ୍ରେନ୍ ଗୁଡ଼ିକର ଯାତାୟାତ ପାଇଁ ଆଧୁନିକ ସିଗ୍ନାଲ ବ୍ୟବସ୍ଥା, ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ଭାରତରେ ବର୍ତ୍ତମାନ ଚଳାଚଳ କରୁଥିବା କିଛି ଦ୍ରୁତଗାମୀ ଟ୍ରେନ୍ ଯେପରି ରାଜଧାନୀ ଟ୍ରେନ୍ ବା ଶତାବ୍ଦୀ ଟ୍ରେନ୍ ଏବଂ ଦୁଇଟି ମୁଖ୍ୟ ସହର ମଧ୍ୟରେ ଯାତାୟାତ କରୁଥିବା ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ବା ଦ୍ରୁତଗାମୀ ଟ୍ରେନ୍, ଏସବୁ ଦ୍ୱାରା ଭାରତର ରେଳପଥ ବିଭାଗ ନିଜକୁ ଅଧିକ ସୁଦୃଢ଼ କରିପାରିଛି ଏବଂ ବିଶ୍ୱରେ ପ୍ରତିଷ୍ଠିତ ମଧ୍ୟ ହୋଇପାରିଛି। ସ୍ୱାଧୀନତା ପରେ ରେଳ ବିଭାଗର ଜାତୀୟକରଣ କରାଯାଇ ଏହାର ପରିଚାଳନା ଦାୟିତ୍ୱ ରେଳବାଇ ବୋର୍ଡ଼ ଉପରେ ନ୍ୟସ୍ତ କରାଯାଇଛି। ଭାରତୀୟ ରେଳବାଇ ବୋର୍ଡ଼ ରେଳ ବିଭାଗର ସମସ୍ତ ପରିଚାଳନା ଦାୟିତ୍ୱକୁ ନିର୍ବାହ କରିଥାଏ। ଭାରତରେ ସମୁଦାୟ ରେଳପଥକୁ 17ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଏଥିରେ ଆଉ ଗୋଟିଏ ନୂଆ ମଣ୍ଡଳ ଆଡ଼୍ ହେଇଛି, ଯଦ୍ୱାରା ସମୁଦାୟ ଭାରତରେ ରେଳପଥକୁ 18ଟି ମଣ୍ଡଳରେ ବିଭକ୍ତ କରାଯାଇଛି ବୋଲି ଆମେ କହିବା। 2019 ମସିହାରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ 18ତମ ରେଳବାଇ ବୋର୍ଡ଼, ଯାହାକି ଦକ୍ଷିଣ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନା କରିବା ପାଇଁ ଘୋଷଣା କରାଯାଇଛି। ଇଏ ହେଉଛି ଏଇ ଲାଷ୍ଟ ମଣ୍ଡଳ। ଓକେ, 17 ପ୍ଲସ୍ 1, ଇଏ ହେଉଛି ଟୋଟାଲ 18ଟି। ଭାରତୀୟ ରେଳପଥରେ ଅନେକ ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କରୁଛନ୍ତି, ଯେପରି ହାମସଫର ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ ଏକ୍ସପ୍ରେସ୍, ଅନ୍ତ୍ୟୋଦୟ, ଯୁଦ୍ଧ, ବନ୍ଦେ ଭାରତ ଟ୍ରେନ୍, ତେଜସ୍, ଗତିମାନ, ସମ୍ପର୍କ କ୍ରାନ୍ତି, ଡବଲ ଡେକର ଟ୍ରେନ୍ ଇତ୍ୟାଦି। ଏଠାରେ ଭାରତୀୟ ରେଳପଥ ମଣ୍ଡଳର କାର୍ଯ୍ୟାଳୟ ଗୁଡ଼ିକ ଦିଆଯାଇଛି ଏବଂ ତା'ର ସମୁଦାୟ ଦୈର୍ଘ୍ୟ ମଧ୍ୟ ଦିଆଯାଇଛି। ଭାରତର ରେଳପଥକୁ ଠିକ୍ ଏଇଭଳି ଭାବେ ଟୋଟାଲ 18ଟି ମଣ୍ଡଳରେ ଡିଭାଇଡ଼ କରାଯାଇଛି, ଯେପରି ଆମେ କହିପାରିବା ଉତ୍ତର ରେଳପଥ, ଦକ୍ଷିଣ ରେଳପଥ, ପୂର୍ବ ରେଳପଥ, ପଶ୍ଚିମ ରେଳପଥ। ଓକେ, ଏବଂ ଏହି ରେଳପଥମାନଙ୍କର କାର୍ଯ୍ୟାଳୟ ଏଠାରେ ଦିଆଯାଇଛି, ଯେପରି ଉତ୍ତର ରେଳପଥର କାର୍ଯ୍ୟାଳୟ ନ୍ୟୁ ଦିଲ୍ଲୀ, ଦକ୍ଷିଣ ରେଳପଥର କାର୍ଯ୍ୟାଳୟ ଚେନ୍ନାଇ, ପୂର୍ବ ରେଳପଥର କାର୍ଯ୍ୟାଳୟ କୋଲକାତା। ଓକେ, ତା ସହିତ ଏଇ ଯେଉଁ ନିର୍ଦ୍ଦିଷ୍ଟ ମଣ୍ଡଳର ରେଳପଥର ଦୈର୍ଘ୍ୟ ଏଠାରେ ଦିଆଯାଇଛି, ଯେପରି ଉତ୍ତର ରେଳପଥର ମୋଟ ଦୈର୍ଘ୍ୟ 6968 କିଲୋମିଟର, ଦକ୍ଷିଣ ରେଳପଥର ମୋଟ ଦୈର୍ଘ୍ୟ 5098 କିଲୋମିଟର। ଏହିଭଳି ତୁମେ ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକୁ ମନେ ରଖିବ। ଏହା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ଏବଂ ଏଥିରୁ କିଛି ବି ଟାଇପ୍ କୋଶ୍ଚିନ୍ ତୁମେ ପାଇବ। ଭାରତର ଦୀର୍ଘତମ ରେଳ ଚଳାଚଳ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଇ ହୋଇଥାଏ ଏବଂ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୋଟ ଦୈର୍ଘ୍ୟ ହେଉଛି 4286 କିଲୋମିଟର। ଏହା ହେଉଛି ଦୀର୍ଘତମ ରେଳ ଚଳାଚଳ ପଥ। ଭାରତର ଦୀର୍ଘତମ ରେଳ ଷ୍ଟେସନ ନାମ ହେଉଛି ଉତ୍ତରପ୍ରଦେଶର ଗୋରଖପୁର। ଏହି ରେଳ ଷ୍ଟେସନର ଦୈର୍ଘ୍ୟ ପ୍ରାୟ 1366.33 ମିଟର। ଭାରତର ଦୀର୍ଘତମ ବିଦ୍ୟୁତ ସଂଯୁକ୍ତ ରେଳ ଲାଇନ୍ ହେଉଛି ଦିଲ୍ଲୀଠାରୁ କୋଲକାତା। ଆମେ ଦେଖିଲେ ଯେ ବର୍ତ୍ତମାନ ଭାରତର ରେଳପଥ ଗୁଡ଼ିକର ବିଦ୍ୟୁତୀକରଣ କରାଯାଉଛି, କିନ୍ତୁ ଅଦ୍ୟାବଧି ସମସ୍ତ ରେଳପଥ ଗୁଡ଼ିକୁ ବିଦ୍ୟୁତୀକରଣ କରାଯାଇନି। ତେଣୁ ଇଏ ହେଉଛି ଦୀର୍ଘତମ ଲାଇନ୍, ଦୀର୍ଘତମ ରେଳ ଲାଇନ୍, ଯାହାକୁ ଫାଷ୍ଟରୁ ଲାଷ୍ଟ ଯାଇ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ କରାଯାଇଛି ନା ବିଦ୍ୟୁତୀକରଣ କରାଯାଇଛି। ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ର ନାମ ହେଉଛି ବନ୍ଦେ ଭାରତ ଟ୍ରେନ୍ର 18 ନମ୍ବର ଟ୍ରେନ୍ଟି। ଓକେ, ବନ୍ଦେ ଭାରତର ଅନେକ ଗୁଡ଼ିଏ ଟ୍ରେନ୍ ଅଛି, ତ ବନ୍ଦେ ଭାରତ ସିରିଜ୍ର 18 ନମ୍ବର ଟ୍ରେନ୍ଟା ହେଉଛି ସବୁଠୁ ଦ୍ରୁତଗାମୀ ଟ୍ରେନ୍ ଏବଂ ଏହାର ସ୍ପିଡ଼ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ହେଇଥାଏ। ବର୍ତ୍ତମାନ ଭାରତରେ ଚଳାଚଳ କରୁଥିବା ମେଟ୍ରୋ ଟ୍ରେନ୍ ବିଷୟରେ ଡିଟେଲ୍ ଜାଣିବା। 2011 ମସିହା ଜନଗଣନା ଅନୁଯାୟୀ ଭାରତର 31% ଲୋକ ସହରାଞ୍ଚଳରେ ବସବାସ କରନ୍ତି ଏବଂ ଅନୁମାନ କରାଯାଉଛି ଯେ 2031 ମସିହା ସୁଦ୍ଧା ଭାରତର 40% ଲୋକ ସହରାଞ୍ଚଳରେ ରହୁଥିବେ। ତା ସହ 2051 ମସିହା ବେଳକୁ ଭାରତର 50% ଲୋକ ସହରାଞ୍ଚଳରେ ରହୁଥିବେ। ଏହା ପ୍ରେଡ଼ିକ୍ସନ୍ କରାଯାଇଛି, ଅନୁମାନ କରାଯାଇଛି। ଯଦି ଏଭଳି ହୁଏ, ତାହେଲେ ସହରାଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇବ ଏବଂ ସହରାଞ୍ଚଳରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ତା'ର ଅବସ୍ଥା ଆହୁରି ଅଧିକ ଶୋଚନୀୟ ହୋଇପଡ଼ିବ। ଓକେ, ଠିକ୍ ସେଇଭଳି ଭାରତର 65% GDP ବର୍ତ୍ତମାନ ସହରାଞ୍ଚଳରୁ ମିଳିଥାଏ ଏବଂ ଅନୁମାନ କରାଯାଉଛି ଯେ 2030 ମସିହା ବେଳକୁ ଭାରତର ସମୁଦାୟ ଜିଡିପିର 75% ସହରରୁ ମିଳୁଥିବ। ତେଣୁ ଏହି ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ସହରାଞ୍ଚଳରେ ଲୋକ ସଂଖ୍ୟା ବଢ଼ିବ, ଫଳରେ ରୋଡ଼ ବି ଜାମ୍ ହେବ, ଲୋକମାନଙ୍କୁ ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବାର ଆବଶ୍ୟକତା ପଡ଼ିବ। ତେଣୁ ତାକୁ ଦୃଷ୍ଟିରେ ରଖି ଭାରତରେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଭାରତର କେତେକ ମୁଖ୍ୟ ସହର ଯେପରି କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର ଓ ଜୟପୁର ଆଦି ସହରମାନଙ୍କରେ ମେଟ୍ରୋ ଚଳାଚଳ ହେଉଛି, ମେଟ୍ରୋ ଟ୍ରେନ୍ ଚଳାଚଳ ହେଉଛି। ଓକେ, ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ପୂରଣ କରିବା ପାଇଁ, ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ, ରାସ୍ତା ଜାମ୍ର ସମାଧାନ ପାଇଁ ମେଟ୍ରୋ ଟ୍ରେନ୍ ହେଉଛି ଏକ ପ୍ରକାର ବିକଳ୍ପ। ବର୍ତ୍ତମାନ ଆମେ ପାଇପଲାଇନ୍ ବିଷୟରେ ଡିସ୍କସନ୍ କରିବା। ପାଇପଲାଇନ୍ ଦ୍ୱାରା ତରଳ ଓ ବାଷ୍ପୀୟ ପଦାର୍ଥ ପରିବହନ ହୋଇଥାଏ। ବର୍ତ୍ତମାନ କିଛି କଠିନ ପଦାର୍ଥମାନଙ୍କୁ ମଧ୍ୟ ପାଇପଲାଇନ୍ ଦ୍ୱାରା ପରିବହନ କରାଯାଉଛି। ସାଧାରଣତଃ ପାଇପଲାଇନ୍ ଦ୍ୱାରା ସହର ଏବଂ ଶିଳ୍ପ କେନ୍ଦ୍ରଗୁଡ଼ିକୁ ଜଳ ଯୋଗାଣ କରାଯାଏ। ମାତ୍ର ଏବେ ପାଇପଲାଇନ୍ ଦ୍ୱାରା ଅଶୋଧିତ ଖଣିଜ ତୈଳ, ପେଟ୍ରୋଲିୟମ ଉତ୍ପାଦ, ପ୍ରାକୃତିକ ଗ୍ୟାସ୍ ଏସବୁ ଜିନିଷର ପରିବହନ ହେଉଛି। ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ, ତା ସହିତ ବିଶୋଧନାଗାର, ଅର୍ଥାତ୍ ପେଟ୍ରୋଲିୟମ ବିଶୋଧନାଗାର ଗୁଡ଼ିକ ବା ଖଣିଜ ପିଣ୍ଡ ବିଶୋଧନାଗାର ଗୁଡ଼ିକୁ ମଧ୍ୟ ବିଭିନ୍ନ ଆବଶ୍ୟକୀୟ ଜିନିଷ ଗୁଡ଼ିକ ପାଇପଲାଇନ୍ ସାହାଯ୍ୟରେ ଯୋଗାଯାଉଛି। ତା ସହିତ ମୁଁ ତୁମକୁ କହିଲି ଯେ କଠିନ ପଦାର୍ଥର ପରିବହନ ମଧ୍ୟ, କିଛିଟା କଠିନ ପଦାର୍ଥର ପରିବହନ ଯେପରି କୋଇଲା ଓ ଖଣିଜ ପଦାର୍ଥ ମଧ୍ୟ ପାଇପଲାଇନ୍ ସାହାଯ୍ୟରେ ଲିମିଟେଡ଼ ମାତ୍ରାରେ ପରିବହନ କରାଯାଇଛି। ପାଇପଲାଇନ୍ ଦ୍ୱାରା ପରିବହନ ହେବା ଫଳରେ ଖର୍ଚ୍ଚ ବହୁତ କମ୍ ଆସୁଛି ଏବଂ ତୁମେ ଜାଣିଛ, ଯେଉଁ ଆମର ପ୍ରାକୃତିକ ବାଷ୍ପ ରହିଛି ବା ଯାହାକୁ ରନ୍ଧନ ଗ୍ୟାସ୍ ହିସାବରେ ବ୍ୟବହାର କରାଯାଏ, ତାକୁ ମଧ୍ୟ ଉପଭୋକ୍ତାମାନଙ୍କୁ ପାଇପଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଭାରତର କିଛି ମୁଖ୍ୟ ମୁଖ୍ୟ ପାଇପଲାଇନ୍ ବିଷୟରେ ଜାଣିବା। ପ୍ରଥମେ ହେଉଛି ନହରକାଟିଆ ନୁନାମାଟି ବରାଉଣୀ ପାଇପଲାଇନ୍। ଏହା ଭାରତର ସର୍ବପ୍ରଥମ ପାଇପଲାଇନ୍ ଅଟେ। ଏହା ଏକ ବି ଟାଇପ୍ କୋଶ୍ଚିନ୍। ଏହା ପ୍ରଥମେ ଆସାମର ନହରକାଟିଆ ଠାରୁ ନୁନାମାଟି ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିଲା ଏବଂ ପରେ ଏହାକୁ ଏକ୍ସଟେଣ୍ଡ କରାଯାଇଛି ଗୁଆହାଟୀ ଦେଇକି ବାରାଉଣୀ ପର୍ଯ୍ୟନ୍ତ ଏବଂ ତାପରେ ଆହ୍ଲାବାଦ ଦେଇ କାନପୁର ପର୍ଯ୍ୟନ୍ତ ମଧ୍ୟ ଏହାକୁ ଏକ୍ସଟେଣ୍ଡ କରାଯାଇଛି। ଏଥିରୁ ଛଅଟି ଶାଖା ଲାଇନ୍ ବିଭିନ୍ନ ସ୍ଥାନରୁ ବାହାରିଛି। ସେଥିମଧ୍ୟରୁ ନୁନାମାଟି ସିଲିଗୁଡ଼ି, ବରାଉଣୀ ହଳଦିଆ କାନପୁର ପାଇପଲାଇନ୍ ଉଲ୍ଲେଖଯୋଗ୍ୟ। 2 ନମ୍ବର ପାଇପଲାଇନ୍ ହେଉଛି ସାଲାୟା କୋୟାଲି ଏବଂ ମଥୁରା ପାଇପଲାଇନ୍। ଗୁଜରାଟ ଅନ୍ତର୍ଗତ କଚ୍ଛର ସାଲାୟା ଠାରୁ ମଥୁରା ପର୍ଯ୍ୟନ୍ତ ଏହି ପାଇପଲାଇନ୍ଟି ବିସ୍ତୃତ। ପରେ ଏହା ଦିଲ୍ଲୀ ପାନିପତ ଦେଇ ଜଳନ୍ଧର ପର୍ଯ୍ୟନ୍ତ ଯାଇଛି। ଜଳନ୍ଧର ପଞ୍ଜାବର ଏକ ସହର ଅଟେ। ଏହାର ଏକ ଶାଖା ଲାଇନ୍ କୋୟାଲି ପର୍ଯ୍ୟନ୍ତ, ଅର୍ଥାତ୍ ଗୁଜରାଟର କୋୟାଲି ପର୍ଯ୍ୟନ୍ତ ଲମ୍ବିଛି। 3 ହେଉଛି ହାଜରା ଜଗଦୀଶପୁର ପାଇପଲାଇନ୍। ଗୁଜରାଟର ହାଜରା ଠାରୁ ଉତ୍ତରପ୍ରଦେଶର ଜଗଦୀଶପୁର ଦେଇ ମଧ୍ୟପ୍ରଦେଶର ବିଜୟପୁର ପର୍ଯ୍ୟନ୍ତ ଏହି ପାଇପଲାଇନ୍ଟି ଯାଇଛି। ଏଥିରୁ ଏକ ଶାଖା ଲାଇନ୍ ଉତ୍ତରପ୍ରଦେଶର ଶାହଜାହାନପୁରଠାରେ ବାହାରିଛି ଏବଂ ଶାହଜାହାନପୁର ଦେଇ ମୁମ୍ବାଇ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଚତୁର୍ଥ ହେଉଛି ମୁମ୍ବାଇ ହାଇ ମୁମ୍ବାଇ ଆଙ୍କଲେଶ୍ୱର କୋୟାଲି ପାଇପଲାଇନ୍। ମୁମ୍ବାଇ ହାଇ, ଯାହାକୁ ଆମେ ବମ୍ବେ ହାଇ ବୋଲି ମଧ୍ୟ କହିଥାଉ, ଏହା ହେଉଛି ଭାରତର ଏକ ପେଟ୍ରୋଲିୟମ ଭଣ୍ଡାର। ତ ବମ୍ବେ ହାଇକୁ ମୁଖ୍ୟ ଭୂଖଣ୍ଡସ୍ଥ ମୁମ୍ବାଇ ସହିତ ସଂଯୋଗ କରାଯାଇଛି ଏବଂ ତାହାକୁ ସେଇ ଯେଉଁ ପାଇପଲାଇନ୍କୁ ପୁଣେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏହା ଗୁଜରାଟର ଆଙ୍କଲେଶ୍ୱର ଓ କୋୟାଲିକୁ ମଧ୍ୟ ସଂଯୋଗ କରୁଛି। 5 ହେଉଛି କାଣ୍ଡଲା ଭତିଣ୍ଡା ପାଇପଲାଇନ୍। ଏହାର ଏକ ଶାଖା ମୁମ୍ବାଇରୁ ମାନମାଡ଼ ପର୍ଯ୍ୟନ୍ତ ଲମ୍ବିଛି। 6 ହେଉଛି ବିଶାଖାପାଟଣା ଠାରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାଇଥିବା ପାଇପଲାଇନ୍। 7 ହେଉଛି ମାଙ୍ଗାଲୋର ଠାରୁ ବାଙ୍ଗାଲୋର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ପାଇପଲାଇନ୍ ଏବଂ ଅଷ୍ଟମ ହେଉଛି ହଳଦିଆ ଠାରୁ ପାରାଦୀପ ପର୍ଯ୍ୟନ୍ତ ଲମ୍ବିଥିବା ପାଇପଲାଇନ୍, ଯାହାକି ବର୍ତ୍ତମାନ ନିର୍ମାଣାଧୀନ ରହିଛି। କଠିନ ଖଣିଜ ପଦାର୍ଥର ପରିବହନକାରୀ ପାଇପଲାଇନ୍ ଏହା ରହିଛି ଏକ ଛତିଶଗଡ଼ର ବୈଲାଡିଲା ଖଣି ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ମଧ୍ୟରେ ଲୁହାପଥର ପରିବହନ ପାଇଁ ଏହି ପାଇପଲାଇନ୍ଟି ସଂଯୁକ୍ତ ହୋଇଛି। 2 ହେଉଛି କର୍ଣ୍ଣାଟକର ଦରମୁଖରୁ ଲୁହାପଥର ମାଙ୍ଗାଲୋର ବନ୍ଦରକୁ ପରିବହନ କରାହେଉଛି। ଏହା ମଧ୍ୟ ଏକ କଠିନ ଖଣିଜ ପଦାର୍ଥ ପରିବହନକାରୀ ପାଇପଲାଇନ୍। ଏବଂ ତୃତୀୟ ହେଉଛି ରାଜସ୍ଥାନର ଦେବାର ଉଦୟପୁର ପାଇପଲାଇନ୍, ଯାହା ସାହାଯ୍ୟରେ ଜିଙ୍କ ଖଣିଜ ପଦାର୍ଥ ଏବଂ ଜିଙ୍କ ଉତ୍ପାଦ ପରିବହନ କରାଯାଉଛି। So that's all for today. To get its free note, hit a like, leave a comment, share with your friends, and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good day.